କେସ୍ ବି ପ୍ରତାପ ହ୍ୟାଣ୍ଡେଲ୍ କରିବ?
ନାଇଁ ବେଟା, ଏ କେସ୍ ତୁଷାର ହ୍ୟାଣ୍ଡେଲ୍ କରିବ। ମୁଁ ଜାଣିଛି ତୁଷାର ଉପରେ କେସ୍ର ପ୍ରେସର ଅଛି, ତେଣୁ ଏ କେସ୍ ତୁଷାର ହ୍ୟାଣ୍ଡେଲ୍ କରିବ ଆଉ ତାକୁ ପ୍ରତାପ ହେଲ୍ପ କରିବ। କାହିଁକି ନା ତୁଷାର ଉପରେ ମୋର ବିଶ୍ୱାସ ଅଛି ଆଉ ସେ ହିଁ କେସ୍ ଜିତିପାରିବ।
ହେଲେ ବାବା, ତୁଷାର ଯଦି ଅନ୍ୟ କେସ୍ରେ ବିଜି ଅଛି, ତାହେଲେ ମୁଁ ନିଜେ କାହିଁକି ଏ କେସ୍ ହ୍ୟାଣ୍ଡେଲ୍ କରିପାରିବିନି? ବାବା, ମୋର ବି ଏମିତି କେସ୍କୁ ନେଇ ଏକ୍ସପିରିଏନ୍ସ ଅଛି। ଏ କେସ୍କୁ ମୁଁ ବି ହ୍ୟାଣ୍ଡେଲ୍ କରିପାରିବି।
ମୁଁ ଜାଣିଛି ପ୍ରତାପ, ତୁ କରିପାରିବୁ, କିନ୍ତୁ କଥା ଏଠି ଅଛି କନଫିଡେନ୍ସର। ଆଉ ଏ କେସ୍ରେ ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି।
ତମରି ପାଇଁ, କେବଳ ତମରି ପାଇଁ ଏ ଘରେ ମୋର କୌଣସି ଭ୍ୟାଲୁ ନାହିଁ। ଯିଏ ଯାହା ପାଇଲା ତାହା କହିଦେଇଗଲା। ତମେ ଯଦି ତୁଷାରଙ୍କ ଭଳି ଭଲ ଲୟର ହେଇଥାନ୍ତ ଆଉ ତମର ସେତିକି ଯୋଗ୍ୟତା ଥାନ୍ତା, ତାହେଲେ ମତେ ଏ ଘରେ ଏମିତି ରହିବାକୁ ପଡୁନଥାନ୍ତା।
ଆରେ ରୂପସୀ, ଏଥିରେ ମୋର କୋଉଠି ଭୁଲ ରହିଲା? ଆରେ ମୋତେ ଯଦି ବାବା ଆଗରୁ ସେତିକି କାମ ଦେଇଥାନ୍ତେ, ତାହେଲେ ମୁଁ ନିଜକୁ ପ୍ରୁଭ୍ କରିଥାନ୍ତି।
ଗୋଟେ କଥା ମନେ ରଖ ପ୍ରତାପ, ଯାହାକୁ ଭୋକ ଲାଗେ ନା ସେ ଖାଦ୍ୟ ପାଖକୁ ଯାଏ, ଆଉ ଯାହା ପେଟରେ ଭୋକ ନଥାଏ ସେ ଖାଦ୍ୟ ହିଁ ଖୋଜେନି। ଆଉ ତମର ଏ ଅବସ୍ଥା ପାଇଁ ତମେ ନିଜେ ହିଁ ଦାୟୀ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମୁଁ?
ହଁ, ତମର ଲୋ କନଫିଡେନ୍ସ ହିଁ ତମ ସକ୍ସେସ୍ ପାଇଁ ବାଧା ସାଜିଛି। ଥରେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିକି ଦେଖ, ତାପରେ ତମେ ବୁଝିପାରିବ ତମ ଲେବୁଲଟା କ'ଣ। ଯାହା ବି କେସ୍ ଆସୁଛି, ବାବା ଫାଷ୍ଟ ତୁଷାରକୁ ଖୋଜୁଛନ୍ତି। ତମେ ଜାଣିଛ ଏଇ କଥା ମତେ କେତେ କଷ୍ଟ ଦଉଛି? ଆଉ ଜାଣିଛ ସେଥିପାଇଁ ଏ ଘରେ ମୋର ଅବସ୍ଥାଟା କ'ଣ? ନିଜ ଇଚ୍ଛାରେ କିଛି କହିପାରିବୁନୁ, ନିଜ ଇଚ୍ଛାରେ କିଛି କରିପାରିବୁନୁ। ଆରେ ମତେ ତ ବେଳେ ବେଳେ ଲାଗୁଛି ମୁଁ ଏ ଘରର ବୋହୂ ନୁହଁ, ବରଂ ଚାକରାଣୀ। ଦେଖ ପ୍ରତାପ, ମୋର ଏ ଘର ସମ୍ପତ୍ତି ବାଡ଼ି କିଛି ବି ଦରକାର ନାହିଁ, ମତେ ଖାଲି ଟିକେ ସମ୍ମାନ ଦରକାର। ଯଦି ପାରୁଛ ମତେ ଘରୁ କୁଆଡ଼େ ଦୂରକୁ ନେଇଯାଅ ପ୍ଲିଜ।
ଆରେ ରୂପସୀ, ପ୍ଲିଜ, ତମେ ମୋ କଥା।